ଗୃହର ମୁଖ୍ୟ, ଯାହାଙ୍କ ଦାୟିତ୍ୱ ହଉଛି ଆଇନ ଶୃଙ୍ଖଳା ପ୍ରତି ନିୟନ୍ତ୍ରଣ କରିବା, ଆଉ ତମେ କହୁଛ ବିଶୃଙ୍ଖଳା କଥା। ଡିମାଣ୍ଡ ହଉଛି
ବିଶୃଙ୍ଖଳା ଉପୁଜୁଛି, ସେଇଥିପାଇଁ କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ।
ବିଶୃଙ୍ଖଳା କରୁଛି କିଏ? ଆପଣ ଯୋଉଠି ଦେଖିବେ ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ବିଶୃଙ୍ଖଳା କରୁଛନ୍ତି, ହିଂସା କରୁଛନ୍ତି, ଏମାନେ ଡାହାଣୀ ଲାଗୁଛନ୍ତି, ଗୁଣିଆ ଚଢଉଛନ୍ତି। ଡିମାଣ୍ଡ ହଉଛି ତୁରନ୍ତ ପୁନର୍ବିଚାର କରି ଛାତ୍ର ସଂସଦ ନିର୍ବାଚନ କରନ୍ତୁ, ନଚେତ୍ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ କରିବ। ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ, ଯୋଉଠି ଉଚ୍ଚଶିକ୍ଷା ମନ୍ତ୍ରୀ ଯିବେ, ସେଠି ରାଜରାସ୍ତାରେ ବିରୋଧ କରିଯିବ। ଆଜି ମନ୍ତ୍ରୀ ଘର ଆମେ ଘେରାଉ କରିଛୁ, ତାଲା ପକେଇକି ରଖିବୁ, ତା ଘରୁ ବାହାର କରି ଦେବୁ ନାହିଁ। ଯୋଉ ଯାଏ ଜବାବ ଦେଇନାହାନ୍ତି, କାହିଁକି ତମ ଛାତ୍ରଛାତ୍ରୀଙ୍କର ଅଧିକାରକୁ ତମେ ହତ୍ୟା କରିଛ? କାହିଁକି ତମେ ତାଙ୍କର ଭବିଷ୍ୟତ ଖେଳ ଖେଳୁଛ?
କଣ ଭୟ କରୁଛନ୍ତି କି କୋଉଠି ବିଜେଡି ସରକାର ଭୟ କରୁଛି?
ନିଶ୍ଚିତ ନବୀନ ବାବୁ ଭୟଭୀତ। ତାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ, ଯଦି ଛାତ୍ର ନିର୍ବାଚନ ହୁଏ ତ ରାଜ୍ୟରେ ବିଜେଡି ସଫା ହେଇଯିବ, ବିଜେଡିର ପତନ ଆରମ୍ଭ ହବ। 23 ବର୍ଷ ଶାସନ କାଳରେ ଆଜି ଯାଏଁ ଛାତ୍ରଛାତ୍ରୀ ମାନଙ୍କ ପାଇଁ କିଛି କଲେ ନାହିଁ। ରଙ୍ଗ ମାରିକି ନିଜ ଦଳର ନେତାମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ କରିଛନ୍ତି, କିନ୍ତୁ କାହାର ସମସ୍ୟାର ସମାଧାନ କରିନାହାନ୍ତି, ଯେଉଁଥିପାଇଁ ଆଜି ଭୟଭୀତ। କାରଣ ଛାତ୍ର, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ନବୀନ ବାବୁ ସମସ୍ତଙ୍କୁ ଭୁଆଁ ବୁଲେଇ ପାରିବେ, କିନ୍ତୁ ଛାତ୍ର ସମାଜକୁ ଭୁଆଁ ବୁଲେଇ ପାରିବେ ନାହିଁ। ଯେବେ ଛାତ୍ର ଜାଗିଛନ୍ତି, ସେ ସରକାର ପତନ ହେଇଛି, ଇତିହାସ ଅଛି। ଆପଣ ଦେଖିଥିବେ, ଯୋଉଠି 5ଟି ସଚିବ ଗସ୍ତ କରିଛନ୍ତି, ଛାତ୍ରଛାତ୍ରୀ ମାନଙ୍କୁ କଲେଜ ବନ୍ଦ କରିକି ବୁହାଇକି ନେଇଗଲେ, କିନ୍ତୁ ତାଙ୍କ ଗଣତନ୍ତ୍ର ଅଧିକାରକୁ ଭୁଲିଗଲେ। ନାଚ ଗୀତ କରିକି ଛାଡ଼ିଦେଲେ, ବର୍ଷାରେ ଓଦା କରିକି। ଏଇଥିରେ ଭବିଷ୍ୟତ ଗଠନ ହୁଏ? ଏଥିରେ କି ଭବିଷ୍ୟତ ଗଠନ ହବ? କେବଳ ଡ୍ରାମା ଚାଲିଛି। ଏ ରାଜ୍ୟରେ ଏକ ଛତ୍ର ଶାସନ ଚାଲିଛି। ଯୋଉଟା ଅଧିକାର, ଗଣତନ୍ତ୍ର ଅଧିକାର, ସେଟାକୁ ଏମାନେ ଜୋର ଜବରଦସ୍ତ ହତ୍ୟା କରୁଛନ୍ତି।